ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ ମିଷ୍ଟ୍ରିର ଲେକ୍ଚର ନମ୍ବର 3ରେ ଆଜି ଆମେ ଡିସ୍କସନ୍ କରିବା ଲିନିୟର ଆଲଜେବ୍ରାକୁ। ତ ଲାଷ୍ଟ ଯେଉଁ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, lecture number 1, lecture number 2, ସେଥିରେ ମୁଁ ବେସିକ୍ କନସେପ୍ଟ ବିଷୟରେ କିଛି ଡିସ୍କସନ୍ କରିଥିଲି ଆଣ୍ଡ ସିଏ ଥିଲା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ। ଆଣ୍ଡ ଏଥିରେ ମୁଁ DTP notes ଥ୍ରୁରେ ହିଁ ଆପଣଙ୍କୁ ବୁଝେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବଟ୍ ଷ୍ଟାର୍ଟିଂ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି କି କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏକ୍ଜାମ୍ ଆପଣଙ୍କର ନଭେମ୍ବର 24ରୁ ଷ୍ଟାର୍ଟ ହେଉଛି ଆଣ୍ଡ ବହୁତ ହି କମ୍ ଦିନ ରହିଲା। ମୁଁ ଟ୍ରାଏ କରୁଛି କେତେ ହେଇପାରିବ ମୁଁ କମ୍ପ୍ଲିଟ୍ କରିବା ପାଇଁ। ତ ଆପଣମାନଙ୍କର ଯଦି ସପୋର୍ଟ ରହିବ and full likes, share and views ଯଦି ଭଲ ଆସିବ, ଆପଣମାନଙ୍କର କମେଣ୍ଟ ଯଦି ଭଲ ଆସିବ, ତ ଡେଫିନେଟଲି ମୋର ମୋଟିଭେସନ୍ ଆହୁରି ବଢ଼ିବ ଆଣ୍ଡ ମୁଁ DTP, ଏଇ DTP ଥ୍ରୁରେ ହିଁ ଆପଣଙ୍କୁ ପଢ଼େଇବି। DTP ଥ୍ରୁରେ ପଢ଼େଇବାର ଗୋଟିଏ ମକସଦ ହେଉଛି କି କାଫି ଗୁଡ଼୍ ଏକ୍ସପିରିଏନ୍ସ ହେଉଛି ଟିଚିଂରେ ବି, ଆପଣଙ୍କର ଲର୍ଣ୍ଣିଂରେ ବି ହେଉଥିବ, ହ୍ୟାଣ୍ଡ ରିଟନ୍ର କୌଣସି ବି ପ୍ରୋବ୍ଲେମ୍ ଆସୁନଥିବ। So this is the reason କି ମୁଁ ଆପଣଙ୍କୁ DTP ଥ୍ରୁରେ ପଢ଼ଉଛି। ଓକେ, ତ ପୁରା ବେସିକ୍ରୁ ହିଁ ପଢ଼େଇବି, ସେମିତି କିଛି ନାହିଁ ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ କରିନି, ପୁରା ବେସିକ୍ରୁ ହିଁ ପଢ଼ଉଛି ଆପଣଙ୍କୁ। ଭେକ୍ଟର ସ୍ପେସ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଟପିକ୍ ଆପଣଙ୍କର ଯେଉଁ ରହିବ ଭେକ୍ଟର ସ୍ପେସ୍। ଆଣ୍ଡ ଭେକ୍ଟର ସ୍ପେସ୍ର ଯେଉଁ ଇମ୍ପୋର୍ଟାନ୍ସ ଥିଓରମ୍ସ ଅଛି, ତ ଡେଫିନେଟଲି ସେଇ ଥିଓରମ୍ରୁ ଏଭ୍ରି ଇୟର୍ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ସୋ ଲଙ୍ଗ କ୍ୱେଶ୍ଚିନ୍ ତ ଆସୁନି, but 2 marks, 1 marks and 3 ମାର୍କର question definitely ଆସୁଛି। ଏଥିରେ ଯେଉଁ ତିନି ଚାରୋଟି ମୁଁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଛି, ଯଦି ଆପଣ ସେଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଛନ୍ତି, ତ ଡେଫିନେଟଲି ଆପଣଙ୍କର ଆଟଲିଷ୍ଟ 6-7 ମାର୍କ ତ କୁଆଡ଼େ ଯିବାର ହିଁ ନାହିଁ। ଗୋଟେ ଯଦି ଆପଣଙ୍କର 2 ମାର୍କ ପଡ଼ିଯିବ, ଆଉ ଗୋଟେ ଯଦି ଆପଣଙ୍କର 3 ମାର୍କିଆ ପଡ଼ିଯାଉଛି, ଦେନ୍ ଆଉ ସର୍ଟ କ୍ୱେଶ୍ଚିନ୍ରେ ଗୋଟେ 2 ମାର୍କ ପଡ଼ିଯିବ, ତ ଆପଣଙ୍କର 6-7 ମାର୍କ ତ ପକ୍କା ଏଠି ରହୁଛି। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କର ଫାର୍ଷ୍ଟ ଯେଉଁ ଟପିକ୍ ରହିବ ଭେକ୍ଟର ସ୍ପେସ୍। ଓକେ, ତ ଇଏ ମୋର ଇଣ୍ଟ୍ରୋଡକ୍ସନ୍ ଥିଲା ଆପଣଙ୍କର ଆଜିର ଲେକ୍ଚର ପାଇଁ। ଇଏ ମୋର ଫାର୍ଷ୍ଟ ଦେଖନ୍ତୁ introduction, BSc fifth semester math notes linear algebra। ଆପଣ କଣ୍ଟାକ୍ଟ କରିବାକୁ ଚାହିଁଲେ ଏଠି କରିପାରିବେ, ମୋର personal contact, WhatsApp and business email ଯିଏ କରିପାରିବେ। ଏଠି ମୋର ଦୁଇଟା ଦେଇଦେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ମିଷ୍ଟ୍ରି। ତ ଚାଲନ୍ତୁ, ଇଏ ରହିଲା ଆପଣଙ୍କର ଟପିକ୍। ଓକେ, ୟୁନିଟ୍ 1ରୁ ହିଁ ମୁଁ ଷ୍ଟାର୍ଟ କରିଛି ପ୍ରଥମେ। ସୋ ଏଥିରେ ମୁଁ କିଛି ଡାଇଗ୍ରାମ ବଗେରା କିଛି କରିନି। ଦେଖନ୍ତୁ, ଡାଇଗ୍ରାମ ଏତେ ନେସେସରି ନୁହେଁ। ଓକେ, ଯେତିକି ଇମ୍ପୋର୍ଟାଣ୍ଟ ତ ସେତିକି ହିଁ ମୁଁ କରିଛି, ବାକି ଅନ୍ନେସେସରି ଜିନିଷ ବୁକ୍ରେ ବି ନାହିଁ, ତ ମୁଁ ଆଡ଼ିସନାଲ୍ କରିବାକୁ ଚାହୁଁନି। ସୋ ବୁକ୍ରେ ଯଦି ମୋର ଆପଣ ନୋଟ୍ସ ବି ଦେଖିଥିବେ, ନୋଟ୍ସରେ ମୁଁ ବହୁତ ହି ବଢ଼ିଆ ଭାବେ ଡାଇଗ୍ରାମ କରିଛି, ବଟ୍ DTP ଥ୍ରୁରେ ସେସବୁ କରିବା ଏତେ ପସିବଲ୍ ନୁହେଁ, ବହୁତ ହି ଟାଇମ୍ କନଜ୍ୟୁମିଂ। ତ ମୁଁ ଚେଷ୍ଟା କରିଛି କି କେତେ ବେଟର୍ ଆପଣଙ୍କୁ ଏକ୍ସପିରିଏନ୍ସ ହେଇପାରିବ, ତ ସେଇଟା ହିଁ ମୁଁ କରିଛି। ଓକେ, ତ ଦେଖନ୍ତୁ, ପ୍ରଥମେ ଭେକ୍ଟର ସ୍ପେସ୍ ବିଷୟରେ ଡିସ୍କସନ୍ କରିବା। ହାଲାକି ମୁଁ ଲାଷ୍ଟ ଦୁଇଟା ଭିଡ଼ିଓ ଲେକ୍ଚରରେ ଡିସ୍କସନ୍ କରିସାରିଛି। ଓକେ, ତ ଏଠି କ'ଣ ଲେଖିଛି? Non empty set V is said to be called a vector space if it passed through the binary operation, that is addition and scalar multiplication. Okay, the vector space can be written as f plus comma dot or VF. Okay, so both have the same meaning. ଯଦି ଆପଣ V F plus comma dot ଲେଖୁଛନ୍ତି, ତା ମାନେ ହେଉଛି କି ଦୁଇଟା ଅପରେସନ୍ ଏଠି ଏକ୍ଜିଷ୍ଟ କରୁଛି, ଆଡ଼ିସନ୍ ଆଣ୍ଡ ସ୍କେଲାର ମଲ୍ଟିପ୍ଲିକେସନ୍। ଏଠି ଯେଉଁ ଡଟ୍ ଅଛି, ସିଏ ଏଠି ଇଣ୍ଡିକେସନ୍ କରାଉଛି ଆପଣଙ୍କର ସ୍କେଲାର ମଲ୍ଟିପ୍ଲିକେସନ୍କୁ, ଆଣ୍ଡ ଯେଉଁ ପ୍ଲସ୍ ଅଛି, ସିଏ ଇଣ୍ଡିକେସନ୍ କରାଉଛି ଏଠି ଭେକ୍ଟର ଆଡ଼ିସନ୍କୁ। ଓକେ, ଆଣ୍ଡ VF, VFର ମିନିଂ ମଧ୍ୟ ସେୟା। ଇଏ ଯେତେବେଳେ ଲିନିୟର ଟ୍ରାନ୍ସଫର୍ମେସନ୍ ଆପଣ ପଢ଼ିବେ, ସେ ସମୟରେ ଇଏ ସବୁ ଲେଖା ହେବ, VF, UF। Okay, ଏଠି ଗୋଟେ ନୋଟ୍ସ ଲେଖିଛି, notes: vector space are also called linear space. ଇଏ ଜିନିଷ ମନେ ରଖନ୍ତୁ, ଲିନିୟର ସ୍ପେସ୍କୁ ଭେକ୍ଟର ସ୍ପେସ୍ କୁହାଯାଏ ବା ଭେକ୍ଟର ସ୍ପେସ୍କୁ ମଧ୍ୟ ଲିନିୟର ସ୍ପେସ୍ ଏଠି କୁହାଯାଏ। ଓକେ, ଦେନ୍ ତାପରେ ନେକ୍ସଟ ଦେଖନ୍ତୁ, ଏଠି କ'ଣ ଲେଖିଲା? ଯେଉଁ XY ହେବେ, ସେମାନେ ଭେକ୍ଟର ସ୍ପେସ୍ ଭିତରେ ରହିବେ ବା ଭେକ୍ଟର ସେଟ୍ ଭିତରେ ହିଁ ରହିବେ। ଭେକ୍ଟର୍ସ ମାନେ ଆକୁ କମ୍ପୋନେଣ୍ଟସ୍ ବୋଲିକି କୁହନ୍ତି, ଯେଉଁ XY ନେଉଛନ୍ତି। ଯେମିତି ଆମେ ଗ୍ରୁପ୍ ଥିଓରି ପଢ଼ୁଥିଲେ, ଆପଣ ପଢ଼ିକି ଆସିଛନ୍ତି ଗ୍ରୁପ୍ ଥିଓରି, ଏଠି ମେମ୍ବର୍ସ ମାନେ ଆମେ କହୁ ମେମ୍ବର୍ସ ବା ସେଟ୍ର ବି ମେମ୍ବର୍ସ ବି କହିଥାଉ, ଏଲିମେଣ୍ଟସ୍ କହିଥାଉ। ତ ଏଠି ସ୍ପେସିଆଲି ଭେକ୍ଟର ସ୍ପେସ୍ରେ ଯେତେବେଳେ ଆମର ଭେକ୍ଟର୍ସ ଯେଉଁ ସେଟ୍ ହେବ, ତା ଭିତରେ ଯେଉଁ ଏଲିମେଣ୍ଟ ମାନେ ରହିବେ, ତାକୁ କମ୍ପୋନେଣ୍ଟ ଅଫ୍ ଭେକ୍ଟର ବୋଲିକି କୁହନ୍ତି। ଓକେ, And A belongs to F. A is an scalar. Scalar ଆପଣଙ୍କୁ ମୁଁ ବୁଝେଇଥିଲି ଲାଷ୍ଟ ଭିଡ଼ିଓ ଲେକ୍ଚରରେ କି ସ୍କେଲାରର ଓନ୍ଲି ମ୍ୟାଗ୍ନିଚ୍ୟୁଡ଼ ଥାଏ ଆଣ୍ଡ ଭେକ୍ଟରର ବୋଥ୍ ମ୍ୟାଗ୍ନିଚ୍ୟୁଡ଼ ଆଣ୍ଡ ଡିରେକ୍ସନ୍ ଥାଏ। ଇଏ ଫିଜିକ୍ସ ଥ୍ରୁରେ ମୁଁ ଆପଣଙ୍କୁ ବୁଝେଇଥିଲି, ଓକେ। ବଟ୍ ମ୍ୟାଥମେଟିକ୍ସରେ ଆର ସେମିତି କିଛି ଏତେ ଡିପ୍ ରିଲେସନ୍ ନାହିଁ। ଆପଣ ଆରାମସେ ଓନ୍ଲି ସ୍କେଲାର ଆଣ୍ଡ ଭେକ୍ଟର ହିସାବରେ ହିଁ ୟାକୁ ପଢ଼ିପାରିବେ। Where x and y are the vectors present in V and A is any scalar which present in field, okay. ତ ଏଠି ଯେଉଁ ସ୍କେଲାର ହେବ, ସିଏ ଏଠି ଫିଲ୍ଡ ଭିତରେ ହିଁ ଏକ୍ଜିଷ୍ଟ କରିବ, ଇଏ ଭେକ୍ଟର ସେଟ୍ ଭିତରେ ଏକ୍ଜିଷ୍ଟ କରିବ ନାହିଁ, ଓକେ। ବଟ୍ ଅପରେସନରେ ସେମାନଙ୍କର ଲିନିୟର କମ୍ବିନେସନ୍ ଯେତେବେଳେ ହେବ, ତ ସେତେବେଳେ ଆମେ ଡିସ୍କସନ୍ କରିବା ଆଗକୁ। ସୋ ଦେଖନ୍ତୁ, the following vector space properties hold. ଏଠି ଯେଉଁ ଭେକ୍ଟର ସ୍ପେସ୍ ପ୍ରପର୍ଟିଜ୍ ମୁଁ ଏଠି ଲେଖିଛି, ଆଠଟା ପ୍ରପର୍ଟିଜ୍, ଇଏ ମୁଁ ସିଧା ବୁକ୍ରୁ ହିଁ ଉଠେଇଛି। ଏଠି ମୁଁ କିଛି ବି ନିଜ ତରିକାରେ ୟାକୁ ମଡ଼ିଫାଏ କରିବାକୁ ଚେଷ୍ଟା କରିନି। ହାଲାକି ଆପଣ କନଫ୍ୟୁଜ୍ ନ ହୋଇଯାଆନ୍ତୁ, ସେଥିଲାଗି ମୁଁ ବୁକ୍ରୁ ହିଁ ଡାଇରେକ୍ଟ ଉଠେଇଛି, because ବୁକ୍ସରୁ ହିଁ ଆମେ ଏକ୍ଜାମ୍ପଲ୍ ବହୁତ ସାରା କରିବା। ତ ମୁଁ ଯଦି ଏଠି ଚେଞ୍ଜେସ୍ କରିଥାନ୍ତି, ତ ଆପଣଙ୍କୁ କନଫ୍ୟୁଜନ୍ ହେଇଥାନ୍ତା ଡେଫିନେଟଲି। ତ ସେଥିଲାଗି ମୁଁ ଡାଇରେକ୍ଟ ଯେତେ ବି ଭେକ୍ଟର ସ୍ପେସ୍ର ପ୍ରପର୍ଟିଜ୍ ଗୁଡ଼ାକ ଅଛି, ମୁଁ ତାକୁ ହିଁ ଏଠି ଡାଇରେକ୍ଟ ଥୋଇ ଦେଇଛି, ଆଉ କିଛି ନାହିଁ, ଓକେ। ଚେଞ୍ଜେସ୍ କିଛି ବି କରିନି। ତ ଦେଖନ୍ତୁ, ଯେଉଁଟା ବି ଭେକ୍ଟର ସ୍ପେସ୍ର ପ୍ରପର୍ଟିଜ୍ ଅଛି, ଏକ VS1, VS2, VS3 ଏଇ ହିସାବରେ ମୁଁ ରଖିଛି। ତାର ରଖିବାର ମିନିଂ ହେଉଛି କି ବୁକ୍ସରେ ବି ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ ଦେଇଛି ଆଣ୍ଡ ଇଏ ଆପଣଙ୍କୁ ବହୁତ କାଫି ରିଲେଟ୍ କରିବ, ଓକେ। ସୋ ଏଇଟା ବୁଝିପାରିବେ, ଆପଣଙ୍କର କିଛି ବି କନଫ୍ୟୁଜନ୍ ହେବ ନାହିଁ। ତ ଦେଖନ୍ତୁ, vector space properties number 1 କ'ଣ କହୁଛି କି ଯଦି ଦୁଇଟା ଯେଉଁ କମ୍ପୋନେଣ୍ଟସ୍ ଯଦି ଭେକ୍ଟର ସ୍ପେସ୍ ଭି ଭିତରେ ରୁହନ୍ତି, ତାହେଲେ ସେମାନଙ୍କର ଆଡ଼ିସନ୍ ଯେଉଁ ହେବ, ସେଟା କମ୍ୟୁଟେଟିଭ୍ ଥ୍ରୁରେ ହେବ ଆଣ୍ଡ ସେମାନେ ମଧ୍ୟ ଏକ୍ଜିଷ୍ଟ କରିବେ, okay. So that means x plus y and y plus x also exist in that vector space, okay. So ତାକୁ ଆମେ କମ୍ୟୁଟେଟିଭ୍ ଅଫ୍ ଆଡ଼ିସନ୍ ବୋଲିକି କହିଥାଉ, ଓକେ। ଆଣ୍ଡ ଭେକ୍ଟର ସ୍ପେସ୍ର ସେକେଣ୍ଡ ପ୍ରପର୍ଟିଜ୍ କ'ଣ କହୁଛି? ଯଦି ଏକ୍ସ, ୱାଇ, ଜେଡ଼୍ ଏଠି ତିନିଟା କମ୍ପୋନେଣ୍ଟସ୍ ଯଦି ଭେକ୍ଟର ସ୍ପେସ୍ ଭିତରେ ରହୁଛନ୍ତି, ଦେନ୍ ସେଠି ଆସୋସିଏଟିଭ୍ ପ୍ରପର୍ଟିଜ୍ ସାଟିସ୍ଫାଏ କରିବ। ଆସୋସିଏଟିଭ୍ ପ୍ରପର୍ଟିଜ୍ ହେଉଛି ଫାର୍ଷ୍ଟ ଯେଉଁ ଦୁଇଟା ହେବ, ସେମାନଙ୍କୁ ଆଡ଼ିସନ୍ କରାଯିବ, that means x plus y and ଜେଡ଼୍ଟାକୁ ଏଠି ବାହାରେ ରଖାଯିବ। ତ ଆକୁ ଆସୋସିଏଟିଭ୍ ପ୍ରପର୍ଟିଜ୍ କୁହନ୍ତି। ଯେତେବେଳେ ଆମ ପାଖରେ ତିନିଟା ଏଲିମେଣ୍ଟ ଥାଏ, ଆମେ ଦୁଇଟାକୁ ଗୋଟେ ବ୍ରାକେଟ୍ରେ ନେଇକି ଆଉ ଗୋଟାକୁ ବାହାରେ ରଖିଥାଉ, ଓକେ। ତ ସିମିଲାରଲି ଇଏ ସେମ୍ ହେବ ଯଦି ଆମେ ଏକ୍ସକୁ ବାହାରେ ରଖିକି ୱାଇ ଜେଡ଼୍କୁ ଭିତରେ ରଖୁଛେ, ଓକେ। ତାକୁ କ'ଣ କୁହନ୍ତି? ଆସୋସିଏଟିଭ୍ ଅଫ୍ ଆଡ଼ିସନ୍। ତ ଆସୋସିଏଟିଭ୍ ପ୍ରପର୍ଟିଜ୍ର ଆଡ଼ିସନ୍କୁ ଏଠି କୁହାଯାଏ। ନେକ୍ସଟ ଏଠି ଭେକ୍ଟର ସ୍ପେସ୍ର ଥାର୍ଡ଼ ନମ୍ବର ପ୍ରପର୍ଟିଜ୍ କହୁଛି, there exist an element in V, okay, denoted by 0 such that x plus 0 is equal to x, that is x in V. ତ ଏଠି କ'ଣ କହୁଛି କି ଏଠି ଆଇଡେଣ୍ଟିଟି ଏଲିମେଣ୍ଟ କଥା କହୁଛି ସେ କି ଏଠି ଯେଉଁ ଆଇଡେଣ୍ଟିଟି ଏଲିମେଣ୍ଟ ହେବ, ସ୍ପେସିଆଲି ଆଡ଼ିସନ୍ କେସେସ୍ରେ, ସେଠି ଏଠି ଜିରୋ ହେବ ଆଣ୍ଡ ମଲ୍ଟିପ୍ଲିକେସନ୍ କେସେସ୍ରେ ଏଠି ୱାନ୍ ହେବ ଆଇଡେଣ୍ଟିଟି ଏଲିମେଣ୍ଟ, ଯେଉଁଟାକି ଆମର VS5ରେ ଅଛି। VS4 କ'ଣ କହୁଛନ୍ତି? For each element x in V, ଯଦି ଏକ୍ସ ଗୋଟେ ଏଲିମେଣ୍ଟ ଭି ଭିତରେ ରହୁଛି, there exist an element y in V, okay. ତ ସେମାନଙ୍କ ଭିତରେ ୱାଇ ଗୋଟେ ଏଲିମେଣ୍ଟ ଏକ୍ଜିଷ୍ଟ କରୁଛି ସଚ୍ that ସେମାନଙ୍କର ଯେଉଁ ଆଡ଼ିସନ୍ ହେବ, ସିଏ ଜିରୋ ଇକ୍ୱାଲ୍ ହେଉଥିବେ, ଠିକ୍ ଅଛି। ଆଣ୍ଡ VS5 ତ କ'ଣ କହୁଛି, ମୁଁ କହିଲି ଆପଣଙ୍କୁ କି ଆଇଡେଣ୍ଟିଟି ଏଲିମେଣ୍ଟ ଏଠି ୱାନ୍ ହେବ multiplication, in the case of multiplication. And vector space properties number 6 ଏଠି କ'ଣ କହୁଛି? The properties number 6 କହୁଛି, for each pair of element, pair ମାନେ ହେଉଛି 2, okay, pair of element, that is a comma b in F, that means a b ଏଠି F ଭିତରେ ରହୁଛନ୍ତି ମାନେ ଏମାନେ ହେଉଛନ୍ତି scalar, okay, and each element x in V, ଏଠି x ହେଉଛି ଭେକ୍ଟର ଆଣ୍ଡ a b ହେଉଛନ୍ତି ସ୍କାଲାର, ଯିଏକି ଫିଲ୍ଡ ଭିତରେ ରହିବେ, ଆଉ ଭେକ୍ଟର ଯେଉଁ ହେବ ସେ V ଭିତରେ ରହିବ, ଠିକ୍ ଅଛି। ଦେନ୍ ସେମାନଙ୍କର ଯେଉଁ ପ୍ରପର୍ଟିଜ୍ ହେବ, a b into x equal to a into b x। ତାମାନେ ହେଉଛି କି ଯଦି ଆମେ ଦୁଇଟା ସ୍କେଲାରକୁ ରଖିକି ବାହାରେ ଭେକ୍ଟରଟାକୁ ରଖୁଛେ, ସିଏ ସେମ୍ ହେବ ଯଦି ଆମେ ଗୋଟେ ସ୍କେଲାରକୁ ବାହାରେ ରଖିକି ବାକି ଗୋଟେ ଭେକ୍ଟର ଗୋଟେ ସ୍କେଲାରକୁ ଭିତରେ ରଖୁଛେ, ଓକେ। ସୋ ନେକ୍ସଟ କ'ଣ କହୁଛି? VS7 vector ସ୍ପେସ୍ର third number properties କହୁଛି, for each element a in F, okay, a in F ମାନେ scalar, and each pair of element, that means exactly ଆର ହିଁ ଓଲଟା ଇଏ କହୁଛି। ସେଠି କ'ଣ କହୁଥିଲା? ଦୁଇଟା ସ୍କେଲାର ନେଉଥିଲା, ଗୋଟେ ଭେକ୍ଟର ନେଉଥିଲା। ଏଠି ଗୋଟେ ସ୍କେଲାର ନେଇକି ଦୁଇଟା ଭେକ୍ଟର ନେଉଛି। ତ ସେଠି କ'ଣ କରୁଛି ନା ଦୁଇଟା ଭେକ୍ଟର ଯେହେତୁ ନେଲା ଆଣ୍ଡ ଗୋଟେ ସ୍କେଲାର ନେଲା, ତ ଏ କେସେସ୍ରେ ଏଇଟା କେମିତି ହେବ? A into x plus y, x plus y ଏଠି କ'ଣ? Vector, okay. X plus y is equal to a x plus a y, ବୁଝିପାରିଲେ? ସିମିଲାର ପାଟର୍ନରେ ହେଉଛି ଏଠି।
Then the last number properties, that is vector space properties number 8. ଇଏ କ'ଣ କହୁଛି? For each pair of element, okay, scalar କଥା କହୁଛି ଏଠି, a comma b in F and each element x in V, so this can be written as a plus b into x is equal to ax plus bx, okay? ତ ଇଏ ବି ଲେଖି ହେଇପାରିବ ଏମିତି କି a plus b into x, ମାନେ ଦୁଇଟା ସ୍କେଲାରକୁ ଭିତରେ ଆଡ଼୍ କରିକି ବାହାରେ ଭେକ୍ଟରଟାକୁ ବ୍ରାକେଟରେ ଗୁଣିଦେଲେ ଇଏ ଆମର କେତେ ହେବ? Ax plus bx, right? ଗୋଟେ ନୋଟ୍ ଏଠି ଲେଖିଛି, ପଢ଼ିଦେବା। The element x plus y and ax are called the sum of x plus y, okay? Sum ଏଠି ହେବ sum of x plus y and the product of x a and x respectively, okay? ତ ଏଠି କ'ଣ କହୁଛି? ଯେଉଁ x a x plus y ହେବ, ଏଠି ଦୁଇଟା ଭେକ୍ଟରର ଆଡ଼ିସନ୍କୁ ବୁଝାଏ ଆଣ୍ଡ ଯେଉଁ ଏ ଏକ୍ସ ହେବ, ଇଏ ସ୍କେଲାର ମଲ୍ଟିପ୍ଲିକେସନ୍କୁ ବୁଝାଏ ବା ପ୍ରଡ଼କ୍ଟକୁ ବୁଝାଏ, ରାଇଟ୍? ସୋ ଇଏ ରହିଲା ଆପଣଙ୍କର ନୋଟ୍ସ ନମ୍ବର 2। ଦେଖନ୍ତୁ, ଏଠି ନୋଟ୍ସ ନମ୍ବର 2 କ'ଣ କହୁଛି? The element of the field are called scalar and the element of the vector are the vector space are called vector. ଇଏ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ନୋଟ୍ସ ନମ୍ବର 3 ଦେଖନ୍ତୁ। Let the set of order n tuple of real number, ତ ମାନେ ରିଏଲ୍ ଯେଉଁ ନମ୍ବର ହେବ ସେମାନେ ଏନ୍ ଟପଲ୍ ମାନେ n number of element, okay? ତ n number of element of real number form of a vector space, okay? ଏଠି ଫର୍ମ ଲେଖା ହେବା କଥା। So form of a vector space, that is proof. ଦେଖନ୍ତୁ, ଏଠିକି ଆମେ ଏନ୍ ଟପଲ୍ ଯଦି ସେ କ'ଣ କହୁଛି ଦେଖନ୍ତୁ, ଯଦି ଭେକ୍ଟର ସ୍ପେସ୍ ଭିତରେ ଆମେ ତିନିଟା ଏଲିମେଣ୍ଟକୁ ନେଇକି ଏଇଭଳି ଭାବେ ଆମେ ଅପରେସନ୍ କରିଦେଲେ ଆଣ୍ଡ ପ୍ରପର୍ଟିଜ୍ ଗୁଡ଼ାକୁ ବି ଆମେ ହୋଲ୍ଡ କରିଦେଲେ, ସେ କହୁଛି କି ଯଦି ଏନ୍ ଟପଲ୍ ଅଫ୍ ରିଏଲ୍ ନମ୍ବରକୁ ନେଇ ଯଦି ଆମେ ନେଇକି ୟାକୁ ଅପରେସନ୍ କରିବା, ତ ସିଏ ଗୋଟେ ଭେକ୍ଟର ସ୍ପେସ୍ ହେଇପାରିବ କି? ତାର ରେଜଲ୍ଟ ହେଉଛି କି ଆମେ ଗୋଟେ ଏକ୍ସ ନେଇଯିବା। ସପୋଜ୍ କରନ୍ତୁ କି ଏକ୍ସ ଆଣ୍ଡ ୱାଇ ଇଏ ହେବ ଭି ଏନ୍ରେ। ସୋ ଭେକ୍ଟର ସ୍ପେସ୍ର ଏଠି ଅର୍ଡ଼ର କେତେ ହେବ? ଏନ୍ ଓଭିୟସଲି ହେବ, because n tuple of element ମାନେ ରହୁଛନ୍ତି, ଠିକ୍ ଅଛି? ତ x comma y belongs to Vn. ତ ତାକୁ ଆମେ କେମିତି ଲେଖିପାରିବା? X is equal to x1, x2 up to xn, ମାନେ ଏକ୍ସ ପାଇଁ ମୁଁ ନେଇଗଲି ଆଣ୍ଡ ୱାଇ ପାଇଁ ଏପଟେ ନେଇଗଲି y1, y2 up to yn, ଠିକ୍ ଅଛି? ସେମାନଙ୍କର ଆଡ଼ିସନ୍ ଆଣ୍ଡ ସ୍କେଲାର ମଲ୍ଟିପ୍ଲିକେସନ୍, ଇଏ ଦୁଇଟାକୁ ଆମକୁ ପ୍ରୁଭ୍ କରିବାର ଅଛି। ଯଦି ଇଏ ପ୍ରୁଭ୍ ହେଇଗଲା, then it is a vector space, that is clear, okay? So first ଏଠି କ'ଣ କରିବା? ଆଡ଼ିସନ୍ ପାଇଁ ନେବା। ତ ଏକ୍ସର ଭ୍ୟାଲୁ ମୋତେ ଇଏ ଏନ୍ ଟପୁଲ୍ ଅଫ୍ ଏକ୍ସ ଅଛି and n tuple of y ଅଛି ଏଠି, x1, x2 up to xn, y1, y2 up to yn। ତ ସେମାନଙ୍କର ଯେଉଁ ଆଡ଼ିସନ୍ ମୁଁ କରିବି, ଏଠି ଆଡ଼ିସନ୍ ହେଲେ ଇଏ କେତେ ହେଇଯିବ? X1 plus y1, x2 plus y2 up to xn plus yn, okay? ତ ଇଏ ଯେଉଁ ରହିବ, ସେମାନଙ୍କର କମ୍ବିନେସନ୍ ଯେଉଁ ରହିବ ଏକ୍ସର ଆଉ ୱାଇର, ତ ସିଏ ଓଭିୟସଲି ଭି ଏନ୍ ଭିତରେ ରହିବ, ରାଇଟ୍? ସୋ ଭି ଏନ୍ ଭିତରେ ରହିବ, that means କି ଆଡ଼ିସନ୍ ପ୍ରପର୍ଟି ସେଠି ସାଟିସ୍ଫାଏ କରିଲା, ଓକେ? ଏବେ ସ୍କେଲାର ମଲ୍ଟିପ୍ଲିକେସନ୍ ପ୍ରପର୍ଟିଜ୍କୁ ଯଦି ଦେଖିବା, ତ ସପୋଜ୍ କରନ୍ତୁ ଏଠି alpha is any scalar and x is any vectors, right? ତ ଇଏ ଏନ୍ ଟପଲ୍ ଅଫ୍ ଭେକ୍ଟର୍ସକୁ ଏଠି ତା ଭିତରେ ଏନ୍ ଟପଲ୍ ଅଫ୍ ଏଲିମେଣ୍ଟକୁ ଏଥିରେ ଏକ୍ଜିଷ୍ଟ କରାଉଛି। That means ସେ ଆଲଫାଟାକୁ ଯଦି ଆ ଦେହରେ ଗୁଣିଦେବା, ତ ଇଏ କେତେ ହେଇଯିବ? Alpha x1, alpha x2 up to alpha xn, that is also belongs in Vn, okay? ତ ସିଏ ଭି ଏନ୍ ଭିତରେ ମଧ୍ୟ ରହୁଛି। ତ ଏଠି ବି ଭି ଏନ୍ ଭିତରେ ରହୁଛି, ଏଠି ବି ଭି ଏନ୍ ଭିତରେ ରହୁଛି। So it is proof that କି ଏନ୍ ଟପଲ୍ ଅଫ୍ ଏଲିମେଣ୍ଟ ଯଦି ଗୋଟେ ଭେକ୍ଟର ସ୍ପେସ୍ ଭିତରେ ରହିବେ, ତ ସିଏ ଅବଭିୟସଲି ମାନେ ଗୋଟେ ନନ୍ ଏମ୍ଟି ସେଟ୍ ଭିତରେ ଯଦି ରହିବେ, ତ ଓଭିୟସଲି ସିଏ ଗୋଟେ ଭେକ୍ଟର ସ୍ପେସ୍ ହେବ। So this completes the proof, right? ଏବେ ନେକ୍ସଟ ଦେଖିବା cancellation law of vector addition. ତ ଇଏ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 1। ତ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ତ କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖିବେ, ଅଧାରୁ ସ୍କିପ୍ କରିକି ଦେଖିବେନି। କେଉଁଟା ଇଜି ଲାଗିପାରେ, କେଉଁଟା ଆପଣଙ୍କୁ ହାର୍ଡ଼ ଲାଗିପାରେ, ତ ସେମିତି ଆପଣ ଦେଖିବେନି, କନସିଷ୍ଟାନ୍ସି ଭାବେ ଦେଖନ୍ତୁ। ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ରେ ମୁଁ ଆପଣଙ୍କୁ ବୁଝେଇଛି କି କେଉଁ ଜାଗାରେ କେମିତି କ'ଣ ପ୍ରୋସେସ୍ ହେଇଛି, ଓକେ? ତ ଦେଖନ୍ତୁ, କ୍ୟାନସେଲେସନ୍ ବହୁତ ହି ସହଜ। ଆମେ ଯେଉଁ କ୍ୟାନସେଲେସନ୍ ନର୍ମାଲି କରୁଛେ, ଲେଫ୍ଟ କ୍ୟାନସେଲେସନ୍, ରାଇଟ୍ କ୍ୟାନସେଲେସନ୍, ତ ତାର ମିନିଂ ହେଉଛି କ'ଣ? ଦେଖନ୍ତୁ, ସେ କ'ଣ କହୁଛି, ଗୋଟେ ଷ୍ଟେଟମେଣ୍ଟ କହୁଛି, ଯଦି ଏକ୍ସ ୱାଇ ଜେଡ଼୍ ତିନିଟା ଭେକ୍ଟର୍ସ ଯଦି ଗୋଟେ ଭେକ୍ଟର ସ୍ପେସ୍ ଭିତରେ ରୁହନ୍ତି, such that x plus z is equal to Y plus z, that means x is equal to y। ତ ଆମେ ସିମ୍ପଲ୍ କ'ଣ କରୁଥିଲେ? ଏଠି ଜେଡ୍ ଜେଡ୍କୁ କ୍ୟାନସେଲ୍ କରିଦେଇକି ଲେଖିଦେଉଥିଲେ x is equal to y। ଏଇଟା ଆମେ ଆଗରୁ ମଧ୍ୟ କରି ଆସିଛେ ବହୁତ ସାରା, not only in mathematics, ବହୁତ ସାରା ଆମେ ଯେତେବେଳେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଏସବୁରେ ଯେତେବେଳେ ବହୁତ କେସେସ୍ରେ ସେମ୍ ଏଲିମେଣ୍ଟ ଆମେ ଦେଖୁଛେ, ତାକୁ କ୍ୟାନସେଲ୍ କରିଦେଉଛେ। ଓକେ, ତ ତାର ବି ଗୋଟେ ମେଥଡ଼ ଅଛି, ଲ ଅଛି, ଆଣ୍ଡ ମ୍ୟାଥମେଟିକ୍ସ ଆମକୁ ସେଇ କଥା ହିଁ ଏଠି କହୁଛି। ଓକେ, ତ ମ୍ୟାଥମେଟିକ୍ସର ୟୁଜ୍ କେତେ ଲାଇଫ୍ରେ କେତେ ଆପ୍ଲିକେବଲ୍ ହେଉଛି, ସେଇଟା ଆପଣ ଏଇ କ୍ୟାନସଲାଇଜେସନ୍ ଲରୁ ବି ଆପଣ ବୁଝିପାରୁଥିବେ କି ଯେଉଁ ଆମେ ଲେଫ୍ଟ କ୍ୟାନସଲେସନ୍, ରାଇଟ୍ କ୍ୟାନସଲେସନ୍ କରୁ, ତାର ବି ଆପ୍ଲିକେସନ୍ ଅଛି, ତାର ବି ରୁଲ୍ସ ଅଛି, ପ୍ରପର୍ଟିଜ୍ ଅଛି। ତ ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ସୋ ଦେଖନ୍ତୁ, ପ୍ରୁଫ୍ କହିଲା, let v be any vectors। ତ v ଏଠି ଯେଉଁ ସ୍ମଲ୍ v ନେଲା, ତାର ମିନିଂ ହେଉଛି କି ଏଠି ସ୍ମଲ୍ v ହେଉଛି ଗୋଟେ ଭେକ୍ଟର, ଯିଏକି ଆମର ଭେକ୍ଟର ସ୍ପେସ୍ ଭିତରେ ରହୁଛି, such that z plus v is equal to 0। ତ ଭାବି ନିଅନ୍ତୁ କି ଏଠି z plus v is equal to 0 ହେବ। ଇଏ ଆମର ଭେକ୍ଟର ସ୍ପେସ୍ ପ୍ରପର୍ଟିଜ୍ ନମ୍ବର 4 କହୁଛି କି ଯଦି ସେଠି ଯଦି x ଗୋଟେ ଭେକ୍ଟର ହେଲା ଆଣ୍ଡ ସେ ଜାଗାରେ ଯଦି y ଆଉ ଗୋଟେ ଭେକ୍ଟର ସେଠି ରହୁଛି, ତାହେଲେ ସେମାନଙ୍କର ଆଡ଼ିସନ୍ 0 ହେବ। ତ ସିମିଲାରଲି ଆମର z ତ ଏଠି ଅଛି, ଗୋଟେ ଭେକ୍ଟର ଅଲରେଡ଼ି ଥିଲା, ଗିଭେନ୍ ଥିଲା, ଆଣ୍ଡ ଭି ଯଦି ଆମକୁ ଆଉ ଗୋଟେ ଭେକ୍ଟର ନିଆଯାଉଛି ଭେକ୍ଟର ସ୍ପେସ୍ ଭିତରେ, ତ ସେମାନଙ୍କର ଆଡ଼ିସନ୍ ଏଠି କେତେ ହେବ? 0 ହେବ। ଓକେ, ଦେନ୍ ଏଇ ଯେଉଁ ଜେଡ଼୍ ପ୍ଲସ୍ ଭି ଅଛି, ଆକୁ ଆମେ ବର୍ତ୍ତମାନ ୟୁଜ୍ କରିବା। ତ ଦେଖନ୍ତୁ, ଏଠି ମୁଁ ଏକ୍ସକୁ ଲେଖିଦେଲି ଏକ୍ସ ପ୍ଲସ୍ 0। ଠିକ୍ ଅଛି, x is equal to x plus 0। ଆଉ 0 ଜାଗାରେ ମୁଁ ଏଠି କେତେ ଲେଖିଦେବି? ଜେଡ଼୍ ପ୍ଲସ୍ ଭି, ଯେଉଁଟାକି ଅଲରେଡ଼ି ଆମର ଥିଲା। ଠିକ୍ ଅଛି, ଏବେ ଆସୋସିଏଟିଭ୍ ପ୍ରପର୍ଟିଜ୍କୁ ମୁଁ ଏଠି ଆପ୍ଲିକେବଲ୍ କରିବି। ସୋ that ମୁଁ କ'ଣ କରିବି ନା ଏକ୍ସ ପ୍ଲସ୍ ଜେଡ଼୍କୁ ବ୍ରାକେଟ୍ ରଖିଦେବି ଆଣ୍ଡ ଭିକୁ ଏଠି ବାହାରେ ରଖିଦେବି। ବୁଝିହେଲା? ତ ଏଠି ବର୍ତ୍ତମାନ କ'ଣ କଲି ମୁଁ? ଏଗେନ୍ ଆସୋସିଏଟିଭ୍ ଲକୁ ଏଠି ସାଟିସ୍ଫାଏ କରାଇଲି, ସୋ that କି ଏଠି ଦେଖନ୍ତୁ, ଗୋଟେ ମିନିଟ୍। ସୋ ଦେଖନ୍ତୁ, ଏଠି କ'ଣ କଲି ମୁଁ? X plus z plus v। Okay, ତ ଏଗେନ୍ ମୁଁ ଏଠି ଆସୋସିଏଟିଭ୍ ପ୍ରପର୍ଟିଜ୍ କଲି। ତ ଏକ୍ସ ପ୍ଲସ୍ ଜେଡ଼୍କୁ ଭିତରେ ରଖିଲି, ଭିକୁ ରଖିଲି ବାହାରେ। ଠିକ୍ ଅଛି, ଆଣ୍ଡ ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ କ'ଣ କଲି ନା ଏଠି ଯେଉଁ x plus z and y plus z ଏଠି ଗିଭେନ୍ ଥିଲା, ଆମର କ୍ୱେଶ୍ଚିନ୍ରେ ଗିଭେନ୍ ଥିଲା, ମାନେ ଷ୍ଟେଟମେଣ୍ଟ ଗିଭେନ୍ ଥିଲା, ତାକୁ ମୁଁ ଏଠି ରିପ୍ଲେସ୍ କରାଇଲି। କାରଣ ଏକ୍ସ ପ୍ଲସ୍ ଜେଡ଼୍ ଜାଗାରେ ମୁଁ ସେଠି ଲେଖିଦେଲି ୱାଇ ପ୍ଲସ୍ ଜେଡ଼୍। ଓକେ, ତ y plus z plus v। Okay, ଏବେ ଏଗେନ୍ ମୁଁ ଆସୋସିଏଟିଭ୍ ଲକୁ ଏଠି ସାଟିସ୍ଫାଏ କରିବି, ସୋ that କି ୱାଇକୁ ମୁଁ ବାହାରେ ରଖିଦେଲି ଆଣ୍ଡ ଜେଡ଼୍ ପ୍ଲସ୍ ଭିକୁ ମୁଁ ଇନ୍ ବ୍ରାକେଟ୍ରେ ରଖିଲି। ତ ଯେଉଁଠି ଏଗେନ୍ ଷ୍ଟାର୍ଟ କରିଥିଲି ମୁଁ ସେଇଠି ଏଣ୍ଡ ହେଲା। ଆଣ୍ଡ ଏଠି ଏକ୍ସ ଥିଲା ବାହାରେ, ଏଠି ରହିଲା ୱାଇ ହେଲା ବାହାରେ, ଆଣ୍ଡ ଜେଡ଼୍ ପ୍ଲସ୍ ଭିର ଭ୍ୟାଲୁ ତ 0, ଯେଉଁଟାକି ଅଲରେଡ଼ି ଆମର ଗିଭେନ୍ ଥିଲା ଏଠି, ମାନେ ଆମେ ବାହାର କରିଥିଲେ। ତ ଏବେ ମୋର ଏଠି କେତେ ଆସିଗଲା? X is equal to y। ବୁଝିହେଲା? ତ ଆସୋସିଏଟିଭ୍ ଲ ହିଁ ଏଠି ବାରମ୍ବାର ରିପିଟ୍ ହେଇଛି, ଆଣ୍ଡ ଯେଉଁ z plus v is equal to 0, ସିଏ ଏଠି ସବୁଯାକ କାମ କରିଛି, ସୋ that କି ଆମେ ଏଠି ଆମର ପ୍ରୁଫ୍ କଲେ, ରାଇଟ୍? କ୍ୟାନସେଲେସନ୍ ଲ ବହୁତ ହି ଛୋଟ ଥିଓରମ୍, ବଟ୍ ବହୁତ ହି ଆପ୍ଲିକେବଲ୍। ଆଣ୍ଡ ଏଠି ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ ଏବେ କରିବା, ସେଥିରେ କ୍ୟାନସେଲାଇଜେସନ୍ ଲ ଭରପୁର ଭାବେ ଅଛି। ଓକେ, ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 ସେ କ'ଣ ଦେଇଛି? The vector 0 is unique in a vector space। ତ ଇଏ କାଫି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ୱାନ୍ ମାର୍କ କ୍ୱେଶ୍ଚିନ୍ ପଡ଼ିବାରେ କାଫି ଚାନ୍ସେସ୍ ଅଛି। ସୋ ଏଠି କ'ଣ କହୁଛି? ଦ ଭେକ୍ଟର 0, ଯେଉଁ ନଲ୍ ଭେକ୍ଟର ଅଛି 0, okay, that is unique in a vector space। ସିଏ ଗୋଟେ ହିଁ ୟୁନିକ୍ ରହିବ ସିଏ। ତ ୟୁନିକ୍ ପାଇଁ ଆମକୁ ସିମ୍ପଲ୍ ଏଠି ପ୍ରୁଭ୍ କ'ଣ କରିବାର ଅଛି? ଗୋଟେ 0 ନେଇଯିବା, ଗୋଟେ 0 ଡ୍ୟାସ୍ ନେଇଯିବା। ଓକେ, ତ ଆମକୁ ପ୍ରୁଭ୍ କରିବାର ଅଛି କି 0 is equal to 0 dash। ଯଦି ଇଏ ପ୍ରୁଭ୍ କରିଦେଉଛେ, ତ ଆମେ ଏଠି ପ୍ରୁଭ୍ କରିଦେବା କି ଆମର ଯେଉଁ ଭେକ୍ଟର ସ୍ପେସ୍ ହେବ, 0 ଯେଉଁ ଭେକ୍ଟର ହେବ, null vector, that is unique here। Okay, ତ ମୁଁ ଏଠି କ'ଣ କଲି? ଲେଖିଲି, since x plus 0 is equal to x, that means as we have 0 is equal to 0 dash। ତ ମୁଁ ଏଠି ନେଇଗଲି କ'ଣ ନା x plus 0 dash is equal to x। Okay, ତ x plus 0 is equal to x and x plus 0 dash equal to x। Then ମୋ ପାଖରେ ଇଏ ଯେଉଁ ଗିଭେନ୍ ଦୁଇଟା ଇକ୍ୱେସନ୍ ହେଲା, ତ ଆ ଥ୍ରୁରେ ମୁଁ କ'ଣ କରିବି? ଏଠି ଇକ୍ୱାଲ୍ କରିଦେବି। ବୋଥ୍ ଯେହେତୁ ଏକ୍ସ ଅଛନ୍ତି, ତ ମୁଁ ଏଠି କେତେ ଲେଖିଦେବି? X plus 0 is equal to x plus 0 dash। ତ ସିମ୍ପଲ୍ ମୁଁ ଏଠି କ୍ୟାନସେଲେସନ୍ ଲ ଆପ୍ଲାଏ କରିବି ସିଧା, ଆଣ୍ଡ ମୁଁ ଏଠି ଲେଖିଦେବି କି 0 equal to 0 dash। Okay, hence this completes our proof। ତ ଏବେ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। ଓକେ, ତ I Hope students ଆପଣଙ୍କୁ ଭଲ ଲାଗୁଥିବ ଟିଚିଂ।
ସୋ ଲାଇକ୍ କରିବେ କାଇଣ୍ଡଲି, ବିଲକୁଲ ବି ଲାଇକ୍ କରିବାରେ ହେଳା କରିବେନି। ଆଣ୍ଡ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରି କହିବେ କି ଭିଡ଼ିଓ ଲେକ୍ଚର କେମିତି ଲାଗିଲା। ତ କାଇଣ୍ଡଲି ଭିଡ଼ିଓରେ ଫିଡ଼ବ୍ୟାକ୍ ଦିଅନ୍ତୁ, କେମିତି ଆପଣଙ୍କୁ ଲେକ୍ଚର ଲାଗୁଛି। ତ ସେଇଟା ହିଁ ମୋତେ ବେଶୀ ଭଲ ଲାଗିବ। ତ ଭିଡ଼ିଓ ତଳେ ଆପଣ ଯଦି କହିଦେବେ, ସାର୍ ଏ ନୋଟ୍ ଦରକାର, ସେ ନୋଟ୍ ଦରକାର, ଏଇଟା ଛାଡ଼ନ୍ତୁ, ସେଇଟା ଛାଡ଼ନ୍ତୁ, ଆଟଲିଷ୍ଟ ଭିଡ଼ିଓ ତଳେ କୁହନ୍ତୁ କି ଆପଣଙ୍କୁ କେମିତି ଲାଗିଲା, କେଉଁଠି ବୁଝିହେଲା, କେଉଁଠି ନ ବୁଝିହେଲା, ଆଣ୍ଡ ମୋର ପଢ଼େଇବା ଷ୍ଟାଇଲ୍ କେମିତି କ'ଣ ଅଛି, ଆପଣଙ୍କୁ ଠିକ୍ ଲାଗୁଛି ନା ନାହିଁ। ତ ଇଏ ବିଷୟରେ କହିଲେ ବେଶୀ ଭଲ ଲାଗିବ। ଆପଣ ଟେଲିଗ୍ରାମରେ ମଧ୍ୟ କହିପାରିବେ ମୋତେ ପର୍ସନାଲ୍ ମେସେଜ୍ କରିକି। କମେଣ୍ଟ ସେକ୍ସନରେ ଆପଣ ଭିଡ଼ିଓର କ୍ୱାଲିଟି ବିଷୟରେ କୁହନ୍ତୁ ଆଣ୍ଡ ଭିଡ଼ିଓର ଲେକ୍ଚର ଆପଣଙ୍କୁ କେମିତି ଲାଗିଲା, ସେ ବିଷୟରେ ଯଦି ଆପଣ ଟିକେ ଭଲସେ ଏକ୍ସପ୍ଲେନ୍ କରିକି ଆପଣ କହିପାରିବେ, ତ ସେଇଟା ହିଁ ମୋତେ ବେଶୀ ଟିକେ ଭଲ ଲାଗିବ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 3ରେ ଏଠି ବି ସେମ୍ ଆମକୁ ଦେଲା କି the vector y is unique in a vector space. Okay, ତ ସେମ୍ ଆମେ ଯେମିତି ଜିରୋ is unique କହୁଥିଲେ, ତ ଏଠି ୱାଇ is unique ବୋଲିକି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ସୋ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ପ୍ରୁଫ୍ ଲେଖିଲି, let x in V where V is a vector space. If possible, let x has two additive inverse. ତ ଏଠି କନସିଡର କଲା କି ଯେଉଁ x ଅଛି, ତ ଇଏ ତ ଭି ଭିତରେ ରହୁଛି, ଭେକ୍ଟର ସ୍ପେସ୍ ଭିତରେ ରହୁଛି। ଆଣ୍ଡ ସପୋଜ୍ କର କି ଆର ଦୁଇଟା ଆଡ଼ିଟିଭ୍ ଇନଭର୍ସ ଅଛି, ଗୋଟେ ହେଉଛି y ଆଉ ଗୋଟେ ହେଉଛି y dash, right? ଦେନ୍ ଆମକୁ ପ୍ରୁଫ୍ କ'ଣ କରିବାକୁ ପଡ଼ିବ? Y is equal to y dash, ଇଏ ଦୁଇଟା ମୋତେ ଏଠି ପ୍ରୁଫ୍ କରିବାକୁ ପଡ଼ିବ, ଠିକ୍ ଅଛି। Since x plus y is equal to 0, ଯେହେତୁ x plus y 0 ଅଛି, ସୋ this means କି ଆମେ ଏଠି ଲେଖିପାରିବା କି x plus y dash is also 0, right? So ଦେଖନ୍ତୁ, ଆଡ଼ିଟିଭ୍ ଇନଭର୍ସ ମାନେ କ'ଣ? ଆଡ଼ିଟିଭ୍ ଇନଭର୍ସ, ଫର୍ ଏକ୍ଜାମ୍ପଲ୍, ଏ ଏଠି ରହିଲା ନା, ତ ତାର ଆଡ଼ିଟିଭ୍ ଇନଭର୍ସ ହେଉଛି ମାଇନସ୍ ଏ, ବୁଝିହେଲା? ତ ସିମ୍ପଲ୍, ଯଦି ଯେଉଁଟା ବି ଆପଣ ଏଠି କରୁଛନ୍ତି, ଜିରୋ କାହିଁକି ଲେଖାଗଲା, ତା ମିନିଂ ହେଉଛି ଏଇଆ କି ତାର ଆଡ଼ିଟିଭ୍ ଇନଭର୍ସ ଭାବନ୍ତୁ। ତ ଏକ୍ସ ପ୍ଲସ୍ ୱାଇ ହେଉଛି ତାର ଆଡ଼ିଟିଭ୍ ଇନଭର୍ସ, ତ ତା ମାନେ ହେଉଛି ଜିରୋ। ୱାଇ ଡ୍ୟାସ୍ ମଧ୍ୟ ଏଠି ଆଡ଼ିଟିଭ୍ ଇନଭର୍ସ, ତ ତାର ଭ୍ୟାଲୁ ମଧ୍ୟ ଜିରୋ, ବୁଝିପାରିଲେ? So that's why it this written here. And ଏଠି ଦେଖନ୍ତୁ, ଯେଉଁଠି ଜିରୋ ଜିରୋ ମୋ ପାଖରେ ଦୁଇଟା ହେଇଗଲା, ତ ମୁଁ ଯେଉଁ LHS ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ତାକୁ ମୁଁ ଏଠି ଇକ୍ୱାଲ୍ କରିବି। Okay, LHS equal to RHS, that means x plus y is equal to x plus y dash, ବୁଝିହେଲା? ସୋ this means that ଏଠି ମୁଁ କ୍ଲିଅରଲି କ୍ୟାନସେଲାଇଜେସନ୍ ଲକୁ ଆପ୍ଲାଏ କରିବି ଆଣ୍ଡ ମୋତେ ଏଠି ଏକ୍ସ ଆଉ ଏକ୍ସକୁ କ୍ୟାନସେଲ୍ କରିଦେବି, ସୋ that କି ମୋତେ ଏଠି y is equal to y dash ମିଳିଯିବ, right? So hence by cancellation law we proved here that y is unique. ବଢ଼ିବା କ୍ୱେଶ୍ଚିନ୍ ନମ୍ବର 4କୁ, which is the most important and ବହୁତ ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆପଣଙ୍କ ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟି ହେଇଥାଉ, ଏଥିରୁ ତ ଗୋଟେ କ୍ୱେଶ୍ଚିନ୍ ପକାଉଛି। ଇଏ 2 ମାର୍କର ଆପଣଙ୍କର ଥୁଆ ହେଇଥିବ, ଯାଇକି କରିବେ। ମୁଁ ଆପଣଙ୍କୁ ଏବେଠୁ କହିଦେଉଛି, ସିଓରିଟି ସହିତ କହୁଛି କି ଇଏ କ୍ୱେଶ୍ଚିନ୍ ପଡ଼ିବ ହିଁ ପଡ଼ିବ। ଓକେ, 2 ମାର୍କର ଗୋଟେ କ୍ୱେଶ୍ଚିନ୍ ପଡ଼ୁଛି ପ୍ରାୟତଃ, ଏତିକି ବିଶ୍ୱାସ ତ ରଖନ୍ତୁ। ଓକେ, ସୋ ଦେଖନ୍ତୁ, ଏଠି କ'ଣ ଲେଖିଲା? In a vector space V, the following statements are true. ଏଠି କ'ଣ କହିଲା? ଫାର୍ଷ୍ଟ ଏଠି ଦେଇଛି, କେତେଟା ଦେଇଛି? ସି ତିନିଟା ଦେଇଛି। ଓକେ, ତ ଫାର୍ଷ୍ଟ ଦେଇଛି କ'ଣ? 0 into x equal to 0 for any x in V. B ଦେଲା ଏଠି minus a into x equal to minus a x and is equals to a minus, ଏଇଟାକୁ ଆମକୁ ଟୋଟାଲ୍ ପ୍ରୁଭ୍ କରିବାକୁ ପଡ଼ିବ, minus a into x is equal to minus a x is equal to a into minus x. ତ ବ୍ରାକେଟ୍ ଭିତରେ ହିଁ ଅଛି, ଆପଣ ପଢ଼ିପାରୁଥିବେ। ଫାର୍ଷ୍ଟ ଏଠି କ'ଣ କରିଦେଇଛି? ମାଇନସ୍ ଏକୁ ଇନ୍ ବ୍ରାକେଟ୍ ରଖିଛି, ଏକ୍ସକୁ ବାହାରେ ରଖିଛି। ସିଏ ସମାନ ହେବ ମାଇନସ୍ ଏ ଏକ୍ସ, ମାଇନସ୍କୁ ବାହାରେ ରଖିକି ଇନ୍ ବ୍ରାକେଟ୍ ରଖିଛି ଏ ଏକ୍ସ, ସିଏ ସମାନ ହେବ ଏକୁ ବାହାରେ ରଖିକି ମାଇନସ୍ ଏକ୍ସକୁ ଭିତରେ ରଖିଛି। ତ ଓଭିୟସଲି ଯେତେବେଳେ ଆପଣଙ୍କ ପାଖରେ ଏଇଭଳି ଭାବେ ଇନିକ୍ୱାଲିଟିସ୍ ଆସିବ, ଯେଉଁଠି ଆପଣଙ୍କୁ ତିନିଟା ଜିନିଷକୁ ପ୍ରୁଭ୍ କରିବାର ଥିବ, ତ ଆପଣ ସିମ୍ପଲ୍ କ'ଣ କରିବେ ନା ଏଠି ଦୁଇଟା ଇକ୍ୱେସନ୍ ତିଆରି କରିବେ। ଦୁଇଟା ଇକ୍ୱେସନ୍ ମାନେ ଫାର୍ଷ୍ଟ ଦୁଇଟାକୁ ନେଇ ଗୋଟେ ଇକ୍ୱେସନ୍, ଦେନ୍ ସେକେଣ୍ଡ ଆଣ୍ଡ ଥାର୍ଡ଼କୁ ନେଇ ଗୋଟେ ଇକ୍ୱେସନ୍। ତ ଏଇଭଳି ଭାବେ ଆପଣ ଇକ୍ୱେସନ୍ ଦୁଇଟା ତିଆରି କରିବେ ଆଣ୍ଡ ଦୁଇଟା ଇକ୍ୱେସନ୍କୁ ମର୍ଜ କରିକି then LHS equal to then ଏଟାକୁ ସଲ୍ଭ କରିବେ। ଓକେ, ତ ମୁଁ ଏଠି କରିଛି ସେଇ ଟାଇପ୍ର। ତ ଚାଲନ୍ତୁ, ବର୍ତ୍ତମାନ ପ୍ରୁଫ୍ ଏରୁ ଆମେ ଷ୍ଟାର୍ଟ କରିବା। ତ ଏଠି ଏଇ ଯେଉଁ ଏ ନମ୍ବର ଅଛି ନା, ଇଏ ପ୍ରାୟତଃ ସବୁ ବର୍ଷ ପଡ଼ୁଛି 2 ମାର୍କ ହିସାବରେ। ତ ଏଠି କ'ଣ କହୁଛି ଦେଖନ୍ତୁ, 0 into x is equal to 0 for any x in V.
ତାକୁ ଲେଖିପାରିବା ଏଠି 0 into x is equal to 0। ତ ତାକୁ ମୁଁ ଲେଖିପାରିବି ଆଡ଼ିଟିଭ୍ ଆଇଡେଣ୍ଟିଟି ହିସାବରେ 0 plus 0 is equal to 0, okay? ଯାକୁ ମୁଁ ଲେଖିଲି ଆଡ଼ିଟିଭ୍ ଆଇଡେଣ୍ଟିଟି। ତ ସେ କେସେସ୍ରେ ମୁଁ କ'ଣ କରିବି? ଯେଉଁ 0 plus 0 equal to 0 ଦେଇଛି, ତ ମୁଁ ଟୁ ସାଇଡ଼୍ରେ ଏକ୍ସ ଏଠି ମଲ୍ଟିପ୍ଲାଏ କଲି। ଦେଖନ୍ତୁ, ଏପଟେ ଏକ୍ସ କଲି, ଏପଟେ ମଧ୍ୟ ଏକ୍ସ କଲି, ଠିକ୍ ଅଛି। ତ ଏଣୁ ମୁଁ କ'ଣ କଲି? ଏଠି ଡିଷ୍ଟ୍ରିବ୍ୟୁଟିଭ୍ କରିଦେଲି, ମାନେ ଯେଉଁ ଏକ୍ସ ଥିଲା ତ ସବୁ ଗୁଣା ହେଇଗଲା। ଏଠି ତିନିଟା କେସେସ୍ରେ ଦେଖନ୍ତୁ, 0 into x plus 0 into x equal to 0 into x। ତାକୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ବୋଲିକି କୁହାଯାଏ, ଓକେ। ତ ଏଠି ମୁଁ କେତେ ଲେଖିଲି ଦେଖନ୍ତୁ, 0 into x plus 0 into x is equal to 0 into x plus 0। ତାକୁ ମୁଁ ଲେଖିଲି କେତେ? Additive identity, okay. Then by cancellation ଏଠି ମୁଁ କ୍ୟାନସେଲ୍ କଲି। କ'ଣ କ୍ୟାନସେଲ୍ କଲି ନା, ଇଏ ଦେଖନ୍ତୁ, ଜିରୋ ଇଣ୍ଟୁ ଏକ୍ସ ଗୋଟେ, ଏଠି ଦୁଇଟା ଜିରୋ ଅଛି, ତ ଗୋଟେ ଆଟଲିଷ୍ଟ କ୍ୟାନସେଲ୍ ହେଇଯିବ। ତ ଏଠି ଡେଫିନେଟଲି ରହିବ 0 into x is equal to 0 by cancellation law. So hence this completes the proof, okay. I hope ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଭାବେ ଆପଣ ଆରାମସେ କରିପାରିବେ। ତାପରେ ନେକ୍ସଟ ରହିଲା ପ୍ରୁଫ୍ ନମ୍ବର ବି, ଯେଉଁଥିରେ କି ଆମକୁ ତିନିଟା ପ୍ରୁଫ୍ କରିବାକୁ ପଡ଼ିବ ଲାଇନ୍ ବାଇ ଲାଇନ୍ ହିସାବରେ। ତ ପ୍ରଥମେ ଦେଖନ୍ତୁ, ଆମେ ଫାର୍ଷ୍ଟ ଦୁଇଟାକୁ ନେବା ଆଣ୍ଡ ଦେନ୍ ତାପରେ ଗୋଟେ ଇକ୍ୱେସନ୍ରେ ପ୍ରୁଫ୍ କରିବା, ଦେନ୍ ସେକେଣ୍ଡ ଦୁଇଟାକୁ ନେଇକି ଆମେ ପ୍ରୁଫ୍ କରିବା। ତ ପ୍ରଥମେ ଫାର୍ଷ୍ଟ ଦୁଇଟାକୁ ନିଆହେଲା, minus a into x is equal to minus in ବାହାରେ ରହିବ, ଇନ୍ ବ୍ରାକେଟ୍ ରହିବ ଏ ଏକ୍ସ। ତାକୁ ନାଇଁ, ଆମର ତ ଏଇଟା ଗିଭେନ୍ ଅଛି ଟୋଟାଲ୍। ତ ଏଠି ସିନ୍ସ ନେଲେ ଆମେ କ'ଣ ନେଲେ? Minus a into x is equal to minus a x। ତ ତାକୁ ମୁଁ କେତେ ଲେଖିଲି ଏଠି? Minus a into x plus a x, okay. ଏଇଟା ଯେଉଁ ଥିଲା ମାଇନସ୍ ଥିଲା, ତାକୁ ମୁଁ ଏପଟକୁ ନେଇ ଆଇଲି, ଠିକ୍ ଅଛି, ସିମ୍ପଲ୍। ସୋ ଏଠି ମୁଁ କ'ଣ କଲି ନା, ଦୁଇଟା ଯାକରେ ଏକ୍ସ କମନ୍ ନେଇ ଆସିକି ମୁଁ ବାହାରେ ରଖିଦେଲି ଆଣ୍ଡ ଭିତରେ ରଖିଦେଲି କେତେ? Minus a plus a, in ବ୍ରାକେଟ୍ରେ ରଖିଲି ଆଣ୍ଡ ବାହାରେ ରଖିଲି ଇଣ୍ଟୁ ଏକ୍ସ କରିକି, ଠିକ୍ ଅଛି। ଯାହାର ଭ୍ୟାଲୁ ହେଉଛି ମାଇନସ୍ ଏ, ପ୍ଲସ୍ ଏର ଭ୍ୟାଲୁ ଡେଫିନେଟଲି ଏଠି ଜିରୋ ହେବ, that is 0 into x, that is additive inverse. ବୁଝିହେଲା? ତ ସିମ୍ପଲ୍, ଆର ଭ୍ୟାଲୁକୁ ଯଦି ମୋତେ ଜିରୋ ଇଣ୍ଟୁ ଏକ୍ସ କଲି, ତ ମୋତେ ନେକ୍ସଟ ଯେଉଁ ଦୁଇଟା କରିବି ତା ଭ୍ୟାଲୁ ମଧ୍ୟ ସେମ୍ ମୋତେ ବାହାର କରିବାକୁ ପଡ଼ିବ। ତାକୁ ରଖିଲି ମୁଁ ଇକ୍ୱେସନ୍ ୱାନ୍, ଓକେ। ଦେୟାରଫୋର୍ ଆକୁ ମୁଁ ରଖିଲି ଇକ୍ୱେସନ୍ ୱାନ୍। ତ ଇକ୍ୱେସନ୍ ଟୁ ଏଗେନ୍ ମୁଁ ଏଠି କ'ଣ କଲି? A x, again a x plus a into minus x, okay, a x into a x plus a into minus x। ତ ଏଠି ଏ କୁ ମୁଁ ବାହାରେ ରଖିଲି, ଇନ୍ ବ୍ରାକେଟ୍ ରଖିଲି x plus minus x, that is distributive property, and ଏଠି a x plus minus x, ଏଠି ଇଏ କେତେ ହେଇଯିବ? ଜିରୋ ହେଇଯିବ। That means ଇଏ ହେଇଯିବ ଏ ଇଣ୍ଟୁ ଜିରୋ, ତ ଯାହାର ଭ୍ୟାଲୁ ହେଲା ମୋତେ ଜିରୋ, ଠିକ୍ ଅଛି। Therefore minus a x, minus ବାହାର ରଖି in bracket a x equal to a into minus x, okay. ତ ଇଏ ଯେଉଁ ଇକ୍ୱେସନ୍ ୱାନ୍ ଆଣ୍ଡ ଇକ୍ୱେସନ୍ ଟୁ ମୋ ପାଖରେ ଥିଲା, in both the cases here I get 0। ଏଠି ବି ମୋତେ ଜିରୋ ମିଳୁଛି, ଓକେ, ଏଠି ବି ମୋତେ ଜିରୋ ମିଳୁଛି ଆଣ୍ଡ ଇଏ ମୋତେ ଇକ୍ୱେସନ୍ ୱାନ୍ରେ ମିଳିଥିଲା, ଦେନ୍ ଇକ୍ୱେସନ୍ ଟୁରେ ମୋତେ ଇଏ ମିଳିଲା। So from equation 1 and 2 here I get, okay, minus a into x equal to minus of ax equal to a into minus x, okay. So this completes the proof of B. ଏବେ ନେକ୍ସଟ ଡିସ୍କସନ୍ କରିବା proof of C. C କୁ ଏଠି ଡିସ୍କସନ୍ କରିବା। C ରେ କ'ଣ ଦେଇଛି? A into 0 equal to 0। ତାକୁ ମୁଁ ଏଠି ସିମ୍ପଲ୍ କଲି କ'ଣ? A into 0 equal to 0, that means ମୁଁ ଆକୁ ଲେଖିଲି 0 plus 0 equal to 0, that is additive identity. ବୁଝିହେଲା? ଦେନ୍ ମୁଁ ଦୁଇ ସାଇଡ଼୍ରେ ଏଠି a multiply କଲି, that means a into 0 plus 0 equal to a into 0, that is closure property here, okay. Then ମୁଁ ଏଠି ଲେଖିଲି କ'ଣ? A into 0 plus a into 0 equal to a into 0, ତାକୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କଲି, ରାଇଟ୍? ଆଣ୍ଡ ଏଠି ଲେଖିଲି କେତେ? A into 0 plus a into 0 equal to a into 0 plus 0, that is additive identity, okay. Then ଏଠି ମୁଁ କ୍ୟାନସଲେସନ୍ ଲ କଲି, କ୍ୟାନସଲେସନ୍ ଲରେ ଆପ୍ଲାଏ କରିକି then a into 0 equal to 0, that is by cancellation law, okay. So thank you, students. ଇଏ ଥିଲା ଆପଣଙ୍କର ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଆମେ ଆହୁରି ବଡ଼ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିବା। ସୋ ବେଶୀ ନାହିଁ, ବହୁତ କମ୍ ଭିଡ଼ିଓରେ ସରିଯିବ ୟୁନିଟ୍ ୱାନ୍।
ସୋ ଏଇଭଳି ସପୋର୍ଟ ରଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓ, ତ କାଇଣ୍ଡଲି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।